5 ବର୍ଷ ପରେ ଆଇସିସି ଟି20 ବିଶ୍ୱକପ୍ ଫେରିଲା। ଶେଷ ଥର ପାଇଁ 2016ରେ ଏହି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ ଏହାର ସପ୍ତମ ସଂସ୍କରଣ ଏଥର ଖେଳାଯାଉଛି। ଏହି ସଂସ୍କରଣର ଆୟୋଜକ ଭାରତ ଥିଲା। ଏହା ମଧ୍ୟ 2020ରେ ଆୟୋଜିତ ହେବାର ଥିଲା, ହେଲେ କରୋନା ମହାମାରୀ ପାଇଁ ଗତବର୍ଷ ଏହା ସ୍ଥଗିତ ରହିଥିଲା। ତେବେ ଚଳିତ ବର୍ଷ ଭାରତ ଏହାକୁ ୟୁଏଇ ଏବଂ ଓମାନରେ ଆୟୋଜନ କରୁଛି। ଟି20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣକୁ 2007ରେ ଭାରତ ଜିତିଥିଲା। ସେତେବେଳେ ମହେନ୍ଦ୍ର ସିଂ ଧୋନି ଭାରତର ଅଧିନାୟକ ଥିଲେ। ଏହା ମଧ୍ୟରେ ମୋଟ ଛଅ ଥର ବିଶ୍ୱକପ୍ ଖେଳାଯାଇଥିଲେ ମଧ୍ୟ ଭାରତକୁ ଆଉ ଟ୍ରଫି ମିଳିନାହିଁ। ତେବେ କାଲି ଭାରତ ପାକିସ୍ତାନର ମହାମୁକାବିଲା। ଦିନକ ପରେ ଭାରତ ଓ ପାକିସ୍ତାନର ମହାମୁକାବିଲା ହେବ। ତେବେ ଏହି ହାଇ ଭୋଲଟେଜ୍ ମ୍ୟାଚ୍ ପାଇଁ ଫ୍ୟାନଙ୍କ ମନରେ ବହୁ ଉତ୍ସାହ ଭରି ରହିଛି। ଉଭୟ ଟିମ୍ର ସ୍ୱତନ୍ତ୍ର ରଣକୌଶଳ ମଧ୍ୟ ପ୍ରସ୍ତୁତ ହୋଇଛି। 2019 ଦିନିକିଆ ବିଶ୍ୱକପରେ ପାକିସ୍ତାନକୁ ଭେଟିଥିଲା ଭାରତ। 89 ରନରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ। ଦିନିକିଆ ଓ ଟି20 ବିଶ୍ୱକପରେ 12 ଥର ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ତେବେ ଉଭୟ ଟିମ୍ର ସ୍ୱତନ୍ତ୍ର ରଣକୌଶଳ ମଧ୍ୟ ପ୍ରସ୍ତୁତ ହୋଇଛି। ଗୋଟିଏ ବି ମ୍ୟାଚ୍ କିନ୍ତୁ ଜିତିପାରିନଥିଲା ପାକିସ୍ତାନ। ତେବେ ଦିନିକିଆ ବିଶ୍ୱକପରେ ସାତ ଥର ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପରେ ଭାରତଠାରୁ ପାଞ୍ଚ ଥର ହାରିଛି ପାକିସ୍ତାନ। ତେବେ ଆସନ୍ତାକାଲି ଭାରତ ଓ ପାକିସ୍ତାନର ମହାମୁକାବିଲାକୁ ସମସ୍ତେ ଅପେକ୍ଷା କରିଛନ୍ତି ଉତ୍ସାହର ସହିତ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।